ଜୟ ଜଗନ୍ନାଥ। କର୍ମର ଫଳ ବହୁତ ଜଘନ୍ୟ, ଅନନ୍ତ କାଳ ପର୍ଯ୍ୟନ୍ତ ଆମକୁ ଘୋଷାଡ଼ିଥାଏ। ସୁକର୍ମର ଫଳ ବହୁତ ସୁଖଦାୟକ ହେଇଥାଏ, କୁକର୍ମର ଫଳ ବହୁତ ଦୁଃଖଦାୟକ ହେଇଥାଏ। ଏକ ସତ୍ୟ ଘଟଣା କହୁଛି, ଆଲୋଚନା କଲେ ପ୍ରସଙ୍ଗଟି ବହୁତ, ଯଦି ଧ୍ୟାନ ସେ ଶୁଣିବେ ନା ତାହେଲେ ବୁଝିପାରିବେ। ପ୍ରସଙ୍ଗ ବଡ଼ ହେଇଯିବ, ବହୁତ ସ୍ୱଳ୍ପରେ କହିବା ଉଚିତ। ଏକ ସତ୍ୟ ଘଟଣା କି ଯଦି କାହାକୁ ସମ୍ମାନ ନ ଦେଇପାରୁଛନ୍ତି, କେବେ ଅପମାନିତ କରନ୍ତୁନି, ଖାସ କରି ଭଗବାନଙ୍କର ଭକ୍ତଙ୍କୁ, ସାଧୁ ସନ୍ଥଙ୍କୁ। ତାଙ୍କ ବିଷୟରେ କିଛି ଅପଶବ୍ଦ କହିବା ଦରକାର ନାହିଁ। ତାଙ୍କର ସମ୍ମାନ ଯଦି ନ କରିପାରୁଛ, ଅସମ୍ମାନିତ କରନି କି ତାଙ୍କଠାରୁ କିଛି ହଡ଼ପ କରିବାକୁ ଚେଷ୍ଟା କରନି। ଜଣେ ମହାତ୍ମାଙ୍କ ଜୀବନରେ ଏଭଳି ଘଟିଥିଲା ଯେ ସାଧୁଙ୍କର ସମ୍ପତ୍ତିକୁ ହଡ଼ପ କରିଥିଲେ, ତାଙ୍କ ଜୀବନରେ ବିନାଶର ତାଣ୍ଡବ ରଚିଥିଲା। କର୍ମ ଏଭଳି କର୍ମ। ଜଣେ ମହାତ୍ମା ଥିଲେ, ବହୁତ ଉଚ୍ଚ କୋଟିର ସାଧୁ। ସେ ଭଜନ କୀର୍ତ୍ତନରେ ତାର ଜୀବନ ବିତୁଥିଲା। ବହୁତ ଲୋକ ଆସୁଥିଲେ। ଏ କଥାଟି ବହୁତ ପୁରୁଣା କଥା। ସେତେବେଳେ ଟଙ୍କାର ପ୍ରଚଳନ ଥିଲା, ସେତେବେଳେ ମୁଦ୍ରାର ପ୍ରଚଳନ ଥିଲା, ସ୍ୱର୍ଣ୍ଣ ମୁଦ୍ରା, ରୌପ୍ୟ ମୁଦ୍ରା। ଯିଏ ଯେତେବେଳେ ଆସୁଥିଲେ, ରାଜା ରାଜୁଡ଼ା ସମୟରେ ଯେତେବେଳେ ଯେଉଁ ଭକ୍ତମାନେ ଆସୁ, ତାଙ୍କୁ ଦେଇକି ଯାଉଥିଲେ ଭେଟି ସ୍ୱରୂପ। ମହାତ୍ମା ଜଣିକ ତାକୁ ସଞ୍ଚିତ କରି ରଖିଥାନ୍ତି। ପ୍ରୟାଗରେ ବୁଡ଼ ଯେତେବେଳେ ସାଧୁମାନେ ଆସିବେ, ବୁଡ଼ ପକାଇବେ, ସେଥିରେ ସେ ଖର୍ଚ୍ଚ କରିବେ। ସେତୁ ସାଧୁ ଥିଲେ, ତାଙ୍କର ଉଦ୍ଦେଶ୍ୟ ବି ସେମିତି ମହତ ଥିଲା। ହଜାର ହଜାର ସାଧୁ ଆସିବେ, କୁମ୍ଭ ପକାଇବେ, ବୁଡ଼ ପକାଇବେ, ମୁଁ ସେଠି ସାଧୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିବି, ତାଙ୍କୁ ଦାନ ଦକ୍ଷିଣା ଦେବି, ପୁଣ୍ୟ ଅର୍ଜନ କରିବି। ମହାତ୍ମାଙ୍କ ମନରେ ଏଭଳି ଥିଲା। କ'ଣ ହେଲା ନା, ଏଇ ଯେଉଁ ଭକ୍ତମାନେ ଆସନ୍ତି, ତାଙ୍କ ଭିତରୁ ଗୋଟେ ଭକ୍ତ କ'ଣ କଲା ନା, ସେ ମହାରାଜଙ୍କୁ ଘରକୁ ନିମନ୍ତ୍ରଣ କରି ତାଙ୍କୁ ଖାଇବାକୁ ପିଇବାକୁ ବହୁତ ଖୁସିରେ ତାଙ୍କୁ ଖାଇବାକୁ ପିଇବାକୁ ଦେଲା। କିନ୍ତୁ ସେ ଦଣ୍ଡ ଉପରେ ସେ ମହାତ୍ମା କ'ଣ କରିଥାନ୍ତି ନା, ଯେଉଁ ସାଧୁ ସନ୍ଥମାନେ ଯେଉଁ ଧରିଥାନ୍ତି ଦଣ୍ଡ, ସେ ଦଣ୍ଡ ଭିତରେ ସେ ସ୍ୱର୍ଣ୍ଣ ମୁଦ୍ରା, ରୌପ୍ୟ ମୁଦ୍ରାକୁ ରଖିଥାନ୍ତି। ସେ ଲୋକଟି ଦେଖିଥିଲା, ସେ ସାଧୁଙ୍କର ସେ ଦଣ୍ଡରେ କ'ଣ ଅଛି ତାର ଜାଣିବାର ବହୁତ ଇଚ୍ଛା ଥିଲା। ଘରକୁ ଡାକି ନେଇ ସାଧୁଙ୍କୁ ଖାଇବାକୁ ପିଇବାକୁ ଦେଲା। ସାଧୁ ଯେତେବେଳେ ଶୋଇପଡ଼ିଲେ, ସ୍ତ୍ରୀକୁ କହିଲା, ସେ ଦଣ୍ଡଟି ଆଣେ, ତା ଭିତରେ କ'ଣ ଅଛି ଦେଖିବା। ଯେତେବେଳେ ସେ ଦଣ୍ଡଟି ତା ସ୍ତ୍ରୀ ନେଇକି ଆସିଲା, ସେ ଯେତେବେଳେ ଖୋଲେ, ତାର ହୋସ୍ ଉଡ଼ିଗଲା। ଏକକାଳୀନ ଏତେ ରୂପା ସ୍ୱର୍ଣ୍ଣ ମୁଦ୍ରା, ରୌପ୍ୟ ମୁଦ୍ରା ଦେଖି ଲୋଭ ଆଉ ସମ୍ଭାଳି ପାରିଲାନି। ତା ଭିତରେ କ'ଣ କଲା, ତାକୁ ସବୁ ରଖିଦେଇ ତରବର ତରବର ହେଇ ଗୋଡ଼ି କଙ୍କଣ ପୁରେଇ ଦଣ୍ଡଟିକୁ ପୁଣି ବୁଜିବାଜି ଦେଇ ଥୋଇଦେଲା। ମହାତ୍ମା ବା କାହିଁ କଥା ଜାଣିବେ? ଯେତେବେଳେ ସେ ପ୍ରୟାଗର ସମ୍ମିଳନୀ ପାଇଁ ଯାହାକୁ ଦାୟିତ୍ୱ ଦେଇଥାନ୍ତି, ତୁମେ ଏଇଟା କରିବ, ମୋ ପାଖରେ ତ ମୁଦ୍ରା ଅଛି, ସେ ଲୋକଟି ବି କହିଥାଏ, ମହାରାଜ, ଇଏ ବହୁତ ବ୍ୟୟସାଧ୍ୟ ହେବ ନା? ହଁ, ମହାତ୍ମା ନିଶ୍ଚୟ ଥାନ୍ତି, ଯେହେତୁ ତାଙ୍କ ପାଖରେ ବହୁତ ସ୍ୱର୍ଣ୍ଣ ମୁଦ୍ରା ଥିଲା। ଲୋକଟି ତାର ନିଜ ପାଣ୍ଠିରୁ ଖର୍ଚ୍ଚ କରିଥିଲା, କାରଣ ସେ ଜାଣିଥିଲା ମହାରାଜଙ୍କ ପାଖରେ ଅଛି। ଯେତେବେଳେ ବହୁତ ଖର୍ଚ୍ଚ ହେବାକୁ ଲାଗିଲା, ସେ କହିଲା, ମହାରାଜ, ଆଉ ବର୍ତ୍ତମାନ ମୋ ପାଖରେ ନାହିଁ, ଆପଣ ସେ ମୁଦ୍ରା ଦେଲେ ମୁଁ ତା ବଦଳରେ କିଛି ଜିନିଷ ଆଉ ନେଇ ଆସିବି। ରାତି ପାହିଲେ ପ୍ରୟାଗରେ ସାଧୁ ସନ୍ଥମାନେ ଆସିବେ, ବୁଡ଼ ପକାଇବେ, ପ୍ରସାଦ ସେବନ ହେବ, ତାଙ୍କୁ ଦାନ ଦକ୍ଷିଣା ବସ୍ତ୍ର ଦିଆହେବ, ଏତେ ସବୁ ଆୟୋଜନ। ଯେତେବେଳେ ସେ ମହାରାଜ ସେ ଜାଣିନଥାନ୍ତି ଯେ ତାଙ୍କର ସେ ଦଣ୍ଡରେ କେବଳ ଗୋଡ଼ି ହିଁ ଅଛି। ଯେତେବେଳେ ସେ ଲୋକଟିକୁ ଡାକିଲେ, ହଉ, ମୁଁ ତୁମକୁ ଦେଉଛି ମୁଦ୍ରା, ନିଅ, ସେତେବେଳେ ଖୋଲନ୍ତି ତ କେବଳ ଗୋଡ଼ି କଙ୍କଣ। ତାଙ୍କର ହୋସ୍ ଉଡ଼ିଗଲା, ଇଏ କ'ଣ ହେଲା, ଏତେ ଗୁଡ଼ାର ଆୟୋଜନ। ସେଠୁ ସେ ଲୋକଟି କହିଲା, ତୁମେ ସାଧୁ ବେଶରେ ଏମିତି ତୁମେ ଏଇଆ କଲ, ମୋତେ ତୁମେ ସାରିଦେଲ, ବହୁତ ଟଙ୍କା ଖର୍ଚ୍ଚ ହେଇସାରିଛି। ମହାତ୍ମା ବି ଆବାକ, କ'ଣ କହିବେ କିଛି ଜାଣିପାରୁନାହାନ୍ତି। ନିଜର ଦିବ୍ୟ ଚକ୍ଷୁ ବଳରେ ଜାଣିପାରିଲେ ଯେ ସେଇ ଘଟଣା, ଏଇ ଘଟଣାଟି ସେଇ ଦିନର ସେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କରିଛନ୍ତି। ଏଇ ଲୋକଟିର ବି ଧିକ୍କାର ସହି ନପାରି ସେ ସାଧୁ ଜଣକ କ'ଣ କଲେ, ତୁରନ୍ତ ସେ ପ୍ରୟାଗରେ ବୁଡ଼ି ଯାଇ ନିଜକୁ ଦେହତ୍ୟାଗ କଲେ। କାରଣ ଏତେ ବଡ଼ର ଆୟୋଜନ ଏଇ ଲୋକକୁ ଦେବାକୁ ତାଙ୍କ ପାଖରେ ଆଉ କିଛି ହିଁ ନାହିଁ।
ସେଇ ଲୋକଟି ସେପଟେ କ'ଣ କଲା ନା, ବହୁତ ଖୁସିରେ ସେ ମୁଦ୍ରାତିକ ପାଇ ତାର ବିଜନେସ୍ ବଢ଼ିଗଲା, ବହୁତ ଖୁସିରେ ରହିଲା। କିଛି ଭୟଙ୍କର ଜୀବନରେ ଘଟିବା ପୂର୍ବରୁ ମଣିଷ ବହୁତ ଛାଏଁ ଛାଏଁ ଉପରକୁ ଉଠିଯାଏ। ସେତେବେଳେ ଜାଣିବାକୁ ହେଇଯିବ ଯେ ମୁଁ କିଛି ବି ବିପଦରେ ପଡ଼ିବାକୁ ଯାଉଛି। ଆଉ ଅଧର୍ମ ବି ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅଧର୍ମରେ ଆଣିଥିଲା ମହାତ୍ମାଙ୍କ ଧନ, ବହୁତ ଜଲ୍ଦି ବଢ଼ିଗଲା, ବ୍ୟବସାୟ ବି ବହୁତ ଉନ୍ନତି କଲା, ଘର ଦ୍ୱାର କୋଠା ବାଡ଼ି ବହୁତ ଜଲ୍ଦି ଉପରକୁ ଉଠିଗଲା। କିଛି ଦିନ ପରେ ଗୋଟେ ପୁତ୍ର ସନ୍ତାନ ବି ହେଲା। ଯେମିତି ଚାରି ହାତରେ ଭଗବାନ ଦେଲା ଭଳିଆ ସବୁ କିଛି ତାକୁ ପ୍ରାପ୍ତ ହେଇଗଲା। ତାପରେ ଅସଲ ବିନାଶର ଖେଳ ଭଗବାନ ଖେଳିଲେ। ପୁତ୍ରଟି ଯେଉଁ ଯେଉଁ ବଡ଼ ହେବାକୁ ଲାଗିଲା, ବ୍ୟବସାୟ ଠପ୍ ହେବାକୁ ଲାଗିଲା, ତା ଦେହରେ ଅସରନ୍ତି ପୀଡ଼ା କଷ୍ଟ, ଆଜି ଅମୁକ ରୋଗ, ଆଜି ସମୁକ ବ୍ୟାଧି। ତାକୁ ମୋହବଶତଃ, ପୁତ୍ର ମୋହବଶତଃ ଭଲ କରିବାକୁ ଯେ ସମସ୍ତ ସମ୍ପତ୍ତି ସରିଗଲା। ଏକମାତ୍ର ସେଇ ଘରଟି ଛଡ଼ା ଆଉ କିଛି ହିଁ ନଥାଏ। ସେ ପିଲାଟି କହିଲା, ବାପା, ମୋରି ପାଇଁ ଆକୁ ରଖିଛଟା ନା, ମୋତେ ଆଉ ଲାଗୁନି ମୁଁ ଆଉ ବଞ୍ଚିବି, କିନ୍ତୁ ମୋର ଗୋଟେ ଶେଷ ଇଚ୍ଛା ପୂରଣ କର। ସେତେବେଳକୁ ପିଲାଟି 10-12 ବର୍ଷର ହେଇଥାଏ। କହିଲା, ମୋର ଇଚ୍ଛା ପ୍ରୟାଗରେ ସାଧୁ ସନ୍ଥମାନଙ୍କର ବୁଡ଼ ପକାନ୍ତୁ, ସେମାନେ ଭୋଜନ କରନ୍ତୁ, ଏଇ ମୋର ଶେଷ ଇଚ୍ଛା। ନା, କେଉଁଠୁ ଆମେ ପାରିବା? ନା, ତୁମେ ଏଇ ଘରଟି ତ ମୋରି ପାଇଁ ରଖିଛ ନା, ଏଇ ଘରଟିକୁ ବିକିଦିଅ, ଯାହା ଯେତିକି ହେବ ସେଇଥିରେ କର, ମୋତେ ଟିକେ ପ୍ରୟାଗ ନେଇକି ଚାଲ। ପ୍ରୟାଗ ନେଇକି ଯେତେବେଳେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାଆନ୍ତି ଆଉ ପ୍ରସାଦ ସେବନ ଯାହା ବ୍ୟବସ୍ଥା କରନ୍ତି, ସେତେବେଳେ ସେ ପୁତ୍ରଟି କହିଲା, ତୁମେ ମୋଠୁ ଛଡ଼େଇ ନେଇଥିଲ ନା ଛଳନା ବେଳରେ, ମୁଁ ତୁମର ସେଇ ମହାତ୍ମା ତୁମ ଘରକୁ ପୁତ୍ର ରୂପରେ ଆସି ଆଜି ତୁମଠାରୁ ବି ସବୁ ଛଡ଼େଇ ନେଇଛି। ମୁଁ ପ୍ରୟାଗରେ କରିବି ବୋଲି ମୋର ଅଧୁରା ସ୍ୱପ୍ନକୁ ଆଜି ମୁଁ ପୂରଣ କରିଛି। ତୁମେ ମୋଠୁ ଛଳନା ରୂପରେ ନେଇଥିଲ। ମୁଁ ସେଇ ପୁଅ, ମୁଁ ସେଇ ବାବାଜୀ ତୁମର ପୁତ୍ର ରୂପରେ ଆସି ତୁମର ସମସ୍ତ ଜିନିଷକୁ, ସମସ୍ତ ସମ୍ପତ୍ତିକୁ ମୁଁ ଆଜି ତୁମଠାରୁ ଛଡ଼େଇ ନେଲି। ଯାହା ମୋର ପ୍ରାପ୍ୟ ଥିଲା, ଯାହା ମୋର ଥିଲା, ତୁମେ ତାକୁ ମୋ ଠାରୁ ଧୋକା ଦେଇ ହଡ଼ପ କରିଥିଲ। ଏଭଳି କର୍ମର ଫଳ ଭୋଗିବାକୁ ପଡ଼େ। ବହୁତ ସ୍ୱଳ୍ପ ସମୟରେ ମୁଁ ଆପଣଙ୍କୁ ସିନା କହିଦେଇଗଲି, ସେ ମହାତ୍ମାଙ୍କ ଜୀବନରେ ଯେଉଁ ଯେଉଁ ଭଳି ବିନାଶ ଘଟିଥିଲା ନ କହିବା ଭଲ। କେତେ ଯେ ଅପମାନିତ, ଯେତେବେଳେ ବ୍ୟବସାୟ ବନ୍ଦ ହେଲା, ଯେତେବେଳେ ଯେଉଁ ଯିଏ ଯେତେ ଉଚ୍ଚକୁ ଯାଇଥାଏ, ସେ ଯେତେବେଳେ ତଳକୁ ଖସେ ବହୁତ କଷ୍ଟ। ତଳୁ ଉପରକୁ ଯିବା ବହୁତ ସହଜ, ଆଉ ସେ ଉପରେ ସ୍ଥାୟୀ ହୋଇ ରହିବା ଭଗବାନଙ୍କ ଆଶୀର୍ବାଦ ନଥିଲେ ଅସମ୍ଭବ। ତେଣୁ ସେ ମହାତ୍ମା ଯେତେବେଳେ ସାଧୁଙ୍କର ଖାଇଥିଲା ନା ଜିନିଷ, ସାଧୁଙ୍କ ପାଟିରୁ ବାହାରିଥିଲା ସେଦିନ, ଯେତେବେଳେ ସେ ଲୋକଟି ତାଙ୍କୁ ଧିକ୍କାର କରିଥିଲା, ସେ ଲୋକକୁ ସେ ମନେ ମନେ କହିଥିଲେ, ତୁ ଭୋଗିବୁ, ଏତିକି ବାସ୍ କାଫି। ଯଦି କୌଣସି ସାଧୁ ତୁମକୁ କିଛି ଅପଶବ୍ଦ କହିଦେଲା, ଜାଣିଲେ ତୁମର ସେଇଦିନଠାରୁ ଓଲଟା ବେଳା, ଯାହା ସେ ମହାତ୍ମାଙ୍କ ଜୀବନରେ ଘଟିଥିଲା। କେବେ ବି କୌଣସି ସାଧୁ ସନ୍ଥ ତୁମକୁ ବିଶ୍ୱାସ ନ ହେଉଛି, ନ ବିଶ୍ୱାସ କର, ପ୍ରଣାମ ନ କର, କିନ୍ତୁ ଅସମ୍ମାନିତ କି ତାଙ୍କର ଅର୍ଜିତ ସମ୍ପତ୍ତିକୁ ଖାଇଦେବା ମାନେ ଘୋର ଅପରାଧ, ବ୍ରହ୍ମହତ୍ୟା ଠାରୁ ବି ଘୋର ଅପରାଧ। ତୁମକୁ ସେ କେତେ ଜନ୍ମ ଯାଏଁ ଘାଣ୍ଟିବ ତା ଠିକ୍ ନାହିଁ, ଯେପର୍ଯ୍ୟନ୍ତ ତୁମେ ସେ କର୍ମର ଫଳକୁ ନ ଭୋଗି ଦେଇଛ। କର୍ମର ଫଳ ବହୁତ ଭୟାନକ, ବହୁତ ଭୟାନକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।